ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଫଲଗୁ ଏକାଙ୍କିକାର ଆଉ କିଛି ଅଂଶର ସାରମର୍ମ ବୁଝିନେବା। ମୁଁ ପୂର୍ବ କ୍ଲାସ ମାନଙ୍କରେ ଏହି ଏକାଙ୍କିକାର କିଛି ଅଂଶ ବୁଝେଇ ସାରିଛି। ଏଥିରୁ ଆମେ ଜାଣିସାରିଛୁ ଯେ ସୁବ୍ରତ ବାବୁଙ୍କ ଘରକୁ ହଠାତ୍ କରି କ୍ୟାପ୍ଟେନ ମହାପାତ୍ର ଆସିଥିଲେ ଏବଂ ସେ ନିଜ ଘର ପରି ସୁବ୍ରତ ବାବୁଙ୍କ ଘର ଭିତରକୁ ପଶି ସେ ସୁବ୍ରତ ବାବୁଙ୍କୁ ବରାଦ କରିଥିଲେ ଯେ ସେ ଅଣ୍ଡାର ଆମଲେଟ ଖାଇବେ, 8ଟି ଅଣ୍ଡାର ଆମଲେଟ। ଏବେ ଆମେ ଆଗକୁ ଜାଣିବା। ମହାପାତ୍ରଙ୍କ ବରାଦ ଅନୁସାରେ ଏବଂ ତାଙ୍କର ଆତିଥ୍ୟ ପାଇଁ ସୁବ୍ରତ ବାବୁଙ୍କ ସ୍ତ୍ରୀ ପ୍ରୀତି ସବୁ କିଛି ବ୍ୟବସ୍ଥା କରିଦେଇଥିଲେ। ସୁବ୍ରତ ଜାଣିନାହାନ୍ତି ଯେ ଏହା କିପରି ହେଉଛି ଏବଂ ଏସବୁର ବ୍ୟବସ୍ଥା କିପରି କରାଯାଉଛି, କାରଣ ତାଙ୍କ ଘରେ ପଇସା ପତ୍ରର ଘୋର ଅଭାବ ଥିଲା। ଏତେ ଅଭାବ ଥିବା ସତ୍ତ୍ୱେ ତାଙ୍କ ସ୍ତ୍ରୀ ସେ ସବୁକୁ କିପରି ମ୍ୟାନେଜ କରିନେଉଥିଲେ, ସେ ସୁବ୍ରତ ବାବୁ କିଛି ଜାଣିପାରୁ ନଥିଲେ। ପ୍ରୀତି ସୁଗୃହିଣୀ ଭାବରେ ସବୁକିଛି ଚଳାଇ ନେଇଛନ୍ତି ଏବଂ କ୍ୟାପ୍ଟେନ ମହାପାତ୍ରଙ୍କର ଯାହା ଯାହା ଇଚ୍ଛା ଥିଲା ସେ ସବୁ ଆଣିକିରି ଦେଇଛନ୍ତି। ମହାପାତ୍ରଙ୍କର ଢେଙ୍କାନାଳରେ ପହଞ୍ଚିବାର ସମୟ ହୋଇଯାଇଛି, ତଥାପି ସେହି ଅବସରରେ ସେ ପୂରବୀର କଥା କହିଛନ୍ତି। ହେଲା, ତାଙ୍କୁ ଢେଙ୍କାନାଳ ପହଞ୍ଚିବା ପାଇଁ ଲେଟ୍ ହେଇଯାଉଥିଲା, ବିଳମ୍ବ ହେଇଯାଉଥିଲା ବା ତାଙ୍କର ଯିବାର ସମୟ ହୋଇଯାଇଥିଲା, ତଥାପି କିନ୍ତୁ ସେ ପୂରବୀର କଥା କହିବା ପାଇଁ ଭୁଲି ନାହାନ୍ତି। କିଏ ସେହି ପୂରବୀ? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ ଯେ ସେହି ପୂରବୀ କିଏ। ପୂରବୀ କିପରି ସୁବ୍ରତଙ୍କ ଲେଖାକୁ ଭଲ ପାଏ, ଗୋଟାଏ ବହି ପ୍ରକାଶ ପାଇଲେ ତାହାକୁ ପଢ଼ିବା ସହିତ ମହାପାତ୍ରଙ୍କୁ ଶୁଣାଏ। ସବୁ କଥା ତରତରରେ ମହାପାତ୍ର କହିଛନ୍ତି ସୁବ୍ରତଙ୍କ ଆଗରେ। ଏବଂ ପୂରବୀ ଗୋଟିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଥା ମଧ୍ୟ ସେ ସୁବ୍ରତ ବାବୁଙ୍କୁ ଜଣାଇଥିଲେ। ମୃତ୍ୟୁ ପୂର୍ବରୁ ସେ କହିଥିଲେ ଯେ ବିବାହ ପୂର୍ବରୁ ସେ ଯେଉଁ ପ୍ୟାକେଟଟି ପଠାଇଥିଲେ ତାହାର ଯେପରି ଅସମ୍ମାନ ନ କରନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କ ସ୍ତ୍ରୀ ପୂରବୀ ଗୋଟେ ପ୍ୟାକେଟ ଦେଇକିରି ତାଙ୍କ ସ୍ୱାମୀ କ୍ୟାପ୍ଟେନ ମହାପାତ୍ରଙ୍କୁ କହିଥିଲେ ଯେ ମୁଁ ଯେଉଁ ପ୍ୟାକେଟଟି ଦେଇଛି ସେହି ପ୍ୟାକେଟର ଯେପରି ଅସମ୍ମାନ ହେବ ନାହିଁ। କଣ ଥିଲା ସେହି ପ୍ୟାକେଟରେ, ପୁଣି ଆମେ ଆଗକୁ ଜାଣିବା। ଘଣ୍ଟା ଦେଖି କ୍ୟାପ୍ଟେନ ମହାପାତ୍ର ତରତର ହୋଇ ଉଠିଥିଲେ। ସବୁ ପରେ କହିସାରିଲା ପରେ କ୍ୟାପ୍ଟେନ ମହାପାତ୍ର ତାଙ୍କ ଘଣ୍ଟାରେ ସମୟ ଦେଖିଲେ ଯେ ତାଙ୍କ ଯିବା ପାଇଁ ସମୟ ହେଇଯାଇଥିଲା, ତେଣୁ ସେ ହରବର ହେଇଯାଇଥିଲେ, ତରତର ହେଇଯାଇଥିଲେ। ବାହାରି ଯିବା ପୂର୍ବରୁ ଆତିଥ୍ୟର ସଦ୍ବ୍ୟବହାର କରିବା ପାଇଁ ରହିଥିବା ସମସ୍ତ ଅଣ୍ଡା, ଫଳ, କ୍ଷୀର ସବୁ କିଛି ସାଙ୍ଗରେ ନେଇଯାଇଛନ୍ତି। ସେ ଯାହା ବରାଦ କରିଥିଲେ, ଅଣ୍ଡା ଆମଲେଟ, କ୍ଷୀର, ଫଳ ସବୁ ତ ତାଙ୍କୁ ଦେଇଥିଲେ। ଏବଂ ଯଦି ସେ ସବୁ ଛାଡ଼ିକି ଯାଇଥାନ୍ତେ, ଏମାନେ ଏତେ କଷ୍ଟରେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଆଉ ଯଦି ସେ ସବୁକୁ ଛାଡ଼ିକି ଯାଇଥାନ୍ତେ ତାହେଲେ ତାଙ୍କୁ ଭଲ ଲାଗିନଥାନ୍ତା। ତେଣୁ ସେ ସବୁକୁ, ଯେହେତୁ ତାଙ୍କର ଯିବାର ସମୟ ହୋଇଯାଇଥିଲା, ତେଣୁ ସେ ସବୁକୁ ସାଙ୍ଗରେ ଧରିକିରି କ୍ୟାପ୍ଟେନ ମହାପାତ୍ର ଘରୁ ତାଙ୍କର ବାହାରିଥିଲେ, ସୁବ୍ରତ ବାବୁଙ୍କ ଘରୁ ବାହାରିଥିଲେ। ଅଳ୍ପ ସମୟ ଭିତରେ ସେ ଯେଭଳି ଝଡ଼ ଭଳି ଆସିଥିଲେ, ଠିକ୍ ସେହିପରି ଝଡ଼ ଭଳି ହିଁ ସୁବ୍ରତ ବାବୁଙ୍କ ଘରୁ ସେ ବାହାରି ଯାଇଥିଲେ। ଯେଉଁପରି ଭାବରେ ସେ ଆସିଥିଲେ, ଜଣେ ଅଚିହ୍ନା ହୋଇ ମଧ୍ୟ ଅତି ପରିଚିତ, ଅତି ନିଜର ଭଳି ସେ ଯେପରି ସୁବ୍ରତ ବାବୁଙ୍କ ଘର ଭିତରକୁ ପଶି ଆସିଥିଲେ, ସେହିପରି ଗୋଟେ ପରିଚିତ ହିସାବରେ ଅତି ନିଜର ଲୋକ ଘରୁ ବାହାରିବା ପରି ସେ ସବୁ ଅଣ୍ଡା, ଫଳ ସବୁକୁ, କ୍ଷୀର ସବୁକୁ ସାଙ୍ଗରେ ଧରିକି ଯାଇଥିଲେ। ଏମିତିରେ ଆମେ ଦେଖିବାକୁ ଗଲେ ଯଦି ଆମେ କାହା ଘରକୁ ଯାଇଥାଉ ଏବଂ ଆମକୁ ଯଦି କିଏ କିଛି ଖାଇବା ପାଇଁ ଦେଇଥାନ୍ତି, ଅତିଥି ଚର୍ଚ୍ଚା କରିଥାନ୍ତି, ତାହେଲେ ଆମେ ଯେତେବେଳେ କିଛି ଖାଇଥାଉ ଆଉ ଯଦି ଖାଇ ବି ନ ପାରିଥାଉ, ତାହେଲେ ଆମେ ତାକୁ ସେମାନଙ୍କ ଘରେ ଛାଡ଼ିକିରି ଆସିଥାଉ। କିନ୍ତୁ କ୍ୟାପ୍ଟେନ ମହାପାତ୍ର ସେପରି କରିନଥିଲେ। ସେ ଯାହା ସବୁ ଖାଇବା ପାଇଁ ଇଚ୍ଛା କରିଥିଲେ, ତାଙ୍କ ଝିଅ ପାଇଁ ଯାହା କହିଥିଲେ, ତାଙ୍କ ନିଜ ପାଇଁ ଯାହା କହିଥିଲେ ଏବଂ ସୁବ୍ରତ ବାବୁ ଘରେ ଯାହା ବି ବ୍ୟବସ୍ଥା କରିଥିଲେ, ସବୁ ଅଣ୍ଡା, କ୍ଷୀର, ଫଳ ସେ ସବୁକୁ ସେ ସାଙ୍ଗରେ ଧରିକିରି ଯାଇଥିଲେ ଏବଂ ଯିବା ପୂର୍ବରୁ ପୂରବୀର କଥାକୁ ସ୍ପଷ୍ଟ କରାଇ ଦେଇ ଯାଇଥିଲେ ଯେ ସେ ଦେଇଥିବା ପ୍ୟାକେଟଟି ଯେପରି ସୁବ୍ରତ ବାବୁ ତାର ଅସମ୍ମାନ ନ କରନ୍ତି। ମହାପାତ୍ର ଚାଲିଗଲା ପରେ ପ୍ରୀତି ଗୃହିଣୀ ଭାବରେ ନିଜର କାମ କରିଦେଇଥିବାରୁ ସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। ମାନେ ସେ ଯେ ଜଣେ ସୁଗୃହିଣୀ ହୋଇପାରିଛନ୍ତି, ସେଥିରେ ତିଳେ ମଧ୍ୟ ସନ୍ଦେହ ନଥିଲା। ଏତେ ଆର୍ଥିକ ଅଭାବ ଅନଟନ ସତ୍ତ୍ୱେ ସେ ଅତିଥି ସତ୍କାର କରିବାରେ ଟିକିଏ ବି ଅବହେଳା କରିନଥିଲେ। ମହାପାତ୍ର ଭାରି ଅମାୟିକ ଲୋକ, ଭାରି ସ୍ନେହୀ ଲୋକ, ଅତି ଆତ୍ମୀୟତା ତାଙ୍କ ଭିତରେ ଭରି ରହିଥିଲା। 5 ମିନିଟରେ ନିଜର କରିନେଲା ଭଳି ଭାବ ଦେଖାଇଛନ୍ତି ବୋଲି ସେ କହିଛନ୍ତି। ପ୍ରୀତିକୁ ମହାପାତ୍ର ବାବୁ ଭାରି ପସନ୍ଦ ଆସିଥିଲେ। ସେ କହିଥିଲେ ଯେ ଭାରି ଭଲ ଲୋକ ଜଣେ, ସେ ଖୁବ୍ ଶୀଘ୍ର 5 ମିନିଟ ମଧ୍ୟରେ ସେ ଅତି ନିଜର ହୋଇଯାଇଛନ୍ତି। ଏହି ଅବସରରେ ପ୍ରୀତି ସୁବ୍ରତକୁ ପୂରବୀର ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଯେତେବେଳେ କ୍ୟାପ୍ଟେନ ମହାପାତ୍ର ସୁବ୍ରତ ବାବୁଙ୍କ ଘରୁ ଯାଇ ଫେରି ଯାଇଥିଲେ, ହେଲା କିଛି ସମୟ ରହିକିରି, ସେହି ସମୟରେ ଏବଂ ପୂରବୀର ନାଁ ସବୁ ଜାଗାରେ ଶୁଣିଲା ପରେ ପ୍ରୀତି ତାଙ୍କ ସ୍ୱାମୀ ସୁବ୍ରତ ବାବୁଙ୍କୁ ପୂରବୀ ବିଷୟରେ ପଚାରିଥିଲେ ଯେ ପୂରବୀ କିଏ ଥିଲେ, କ'ଣ ଥିଲେ। ତାହେଲେ ଆମେ ପୁଣି ଆଉ ଗୋଟିଏ କ୍ଲାସରେ ଜାଣିବା ଏହି ଏକାଙ୍କିକାର ଶେଷ ଭାଗ କ'ଣ ହୋଇଥିଲା। ଆଜି ପାଇଁ ଏତିକି।